ନମସ୍କାର। ବାତ୍ୟା ଦାନାକୁ ନେଇ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି, ଯେଉଁଠାରେ ରାଜ୍ୟର ତମାମ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଆଉ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଇଛି ମିଶନ ଜିରୋ କାଜୁଆଲିଟି। ଏ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ର ମୁଖ୍ୟ ସମ୍ପାଦକ ମନୋରଞ୍ଜନ ମିଶ୍ର। ସାର୍, ଏଇ ଯୋଉ ମିଶନ ଜିରୋ କାଜୁଆଲିଟି ସବୁବେଳେ ପାଇଁ ଓଡ଼ିଶା ସରକାରଙ୍କ ଗୋଟେ ପ୍ରାଧାନ୍ୟତା ରହିଛି, ମିଶନ ଜିରୋ କାଜୁଆଲିଟି କଣ?
ଦେଖନ୍ତୁ, ଆଜି ସନ୍ଧ୍ୟାରେ ଯେଉଁ ବୈଠକ ବସିଥିଲା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସେଇ କଥାକୁ ଦୋହରାଇଛନ୍ତି, ମିଶନ ଜିରୋ କାଜୁଆଲିଟି, ଅର୍ଥାତ୍ ଜଣେ ହେଲେ ଲୋକ ମରିବେ ନାହିଁ। ବାତ୍ୟା ହବ, ଯେତେ ଭୟଙ୍କର ବାତ୍ୟା ହେଲେ ବି ଜଣେ ଲୋକ ମରିବେ ନାହିଁ। ତ ଏ କଥା ନବୀନ ପଟ୍ଟନାୟକଙ୍କ ସରକାର ସମୟରୁ ଆମେ ଦେଖି ଆସୁଛୁ। ଆପଣଙ୍କୁ ମନେ ପକାଇ ଦିଏ, ଏ ଜିରୋ କାଜୁଆଲିଟି କଥାଟିକୁ କାହିଁକି ଗୁରୁତ୍ୱ ଦିଆଯାଉଛି, ଅର୍ଥାତ୍ କେହି ମରିବେ ନାହିଁ, ବାତ୍ୟା ହବ, ଏ କଥାଟିକୁ କାହିଁକି ଗୁରୁତ୍ୱ ଦିଆଯାଉଛି ଅଧିକରୁ ଅଧିକ? ପ୍ରତି ସମୟରେ ଯେତେବେଳେ ହୁଡ଼ୁହୁଡ଼ି ଆସିଥିଲା, ଫାଇଲିନ୍ ଆସିଥିଲା, ତିତଲି ଆସିଥିଲା, ଆମେ ଏଇ କଥାଟିକି ନବୀନ ପଟ୍ଟନାୟକ ବାରମ୍ବାର କହୁଥିଲେ। ଏବଂ ଆଜି ମୁଁ ଶ୍ରୀଯୁକ୍ତ ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କ ସହିତ କଥା ହେଉଥିଲି ଯେ ନବୀନ ପଟ୍ଟନାୟକଙ୍କୁ ଏଥିପାଇଁ ଧନ୍ୟବାଦ ଦିଆଯିବା ଦରକାର, ତାଙ୍କ ଆଡମିନିଷ୍ଟ୍ରେସନକୁ, ଯେ ଏଇ କନସେପ୍ଟଟି ସେ ଇଣ୍ଟ୍ରୋଡ୍ୟୁସ୍ କଲେ। ଆର ବ୍ୟାକଡ୍ରପ୍ରେ କ'ଣ ଅଛି, ଆର ପୃଷ୍ଠଭୂମି କ'ଣ? 1999 ମସିହାରେ ଅକ୍ଟୋବର 29 ତାରିଖରେ ଓଡ଼ିଶାରେ ସୁପର ସାଇକ୍ଲୋନ୍ ହେଇଥିଲା। ସୁପର ସାଇକ୍ଲୋନ୍ର ପ୍ରଭାବ ଏତେ ଅଧିକ ଥିଲା ଯେ ଓଡ଼ିଶାରେ 10,000 ଲୋକଙ୍କର ମୃତ୍ୟୁ ହେଇଥିଲା। ଆମେ ସେତେବେଳେ ନୂଆ ନୂଆ ସାମ୍ବାଦିକତା ଆରମ୍ଭ କରିଥିଲୁ। ଏରସମା ଥିଲା ସେଇଭଳି ଗୋଟିଏ କ୍ଷେତ୍ର। ମୁଁ ନିଜେ ମୋ ଆଖି ଆଗରେ ଦେଖିଛି ଯେ ଶବ ସବୁ କିଭଳି ପଡ଼ିଥିଲେ। ଗୋଟିଏ ଗୋଟିଏ ସ୍ତ୍ରୀ ଲୋକଙ୍କର ଶବ ମୁଁ ଦେଖିଛି ଯେ ତାଙ୍କର ଅଧା ପୋଡ଼ା ଶବ ସବୁ ପଡ଼ିଥିଲା। ଆନନ୍ଦ ମାର୍ଗୀମାନେ ଯାଇକରି ବୁଲୁଥିଲେ, ଆରଏସ୍ଏସ୍ର କର୍ମୀମାନେ ବୁଲୁଥିଲେ, ଶବ ଗାଁରୁ ଗୋଟେଇକିରି ଆଣୁଥିଲେ। ସେ ଦୃଶ୍ୟ ମୋ ନିଜ ଆଖି ଆଗରେ ଦେଖିଛି, ଯେତେବେଳେ ଗୋଟିଏ ଅଧା ପୋଡ଼ା ହାତ, କାଚ ଲାଗିଛି ହାତରେ, ଭିତରେ ହାତଟି ପଡ଼ିଛି ରାସ୍ତା କଡ଼ରେ, ମୁଁ ନିଜେ ଦେଖିଛି। ପାରାଦୀପର ସମୁଦ୍ର କୂଳରେ ବାତ୍ୟା ଛାଡ଼ିବାର କିଛି ଦିନ ଭିତରେ ଆମେ ଯାଇଥିଲୁ, ଆମ ଟିମ୍ ଯାଇଥିଲା। ଆମେ ଦେଖିଥିଲୁ ଯେ ସମୁଦ୍ର କୂଳରେ ପଡ଼ିଛି ଶବ ପରେ ଶବ ପଡ଼ିଛି, ଫୁଲି ଯାଇଛି ଶବ ଗୁଡ଼ିକ। ଏ ଭୟଙ୍କର ଦୃଶ୍ୟ ସାରା ପୃଥିବୀକୁ ଚମକେଇ ଦେଇଥିଲା, ଭାରତବର୍ଷକୁ ଚମକେଇ ଦେଇଥିଲା ଯେ ଏଭଳି ଭୟଙ୍କର ଭୀଷଣ ବାତ୍ୟା ଆସିପାରେ। ସେତେବେଳେ ଦୁର୍ଭାଗ୍ୟଜନକ ଭାବରେ ଓଡ଼ିଶାରେ ଗୋଟିଏ ରାଜନୈତିକ ବିବାଦ ଚାଲିଥିଲା। ନୂଆ ନୂଆ ମୁଖ୍ୟମନ୍ତ୍ରୀ ହେଇଥିଲେ ଶ୍ରୀଯୁକ୍ତ ଗିରିଧର ଗମାଙ୍ଗ। ତାଙ୍କର ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସହିତ ପଡ଼ୁନଥିଲା, କଂଗ୍ରେସ ତାଙ୍କ ସହିତ ନଥିଲା, ପାର୍ଟି ତାଙ୍କ ସହିତ ନଥିଲା, ମୁଖ୍ୟମନ୍ତ୍ରୀଙ୍କ ସହିତ କନଫ୍ୟୁଜନ ବହୁତ ସୃଷ୍ଟି ହେଲା। ସେଭଳି ଷ୍ଟେପ୍ ନିଆଯାଇ ପାରିଲାନି। ଚିଫ୍ ସେକ୍ରେଟାରୀ ଥିଲେ, ଚିଫ୍ ସେକ୍ରେଟାରୀ ନଥିଲେ, ସେତେବେଳେ ହେଡ଼କ୍ୱାର୍ଟରରେ ପ୍ରେଜେଣ୍ଟ ନଥିଲେ। ବଡ଼ ଧରଣର ଭୟଙ୍କର ଭୀଷଣ ବାତ୍ୟା ଓଡ଼ିଶା ଦେଖିଲା। 10,000 ଲୋକଙ୍କର ଏରସମା ଅଞ୍ଚଳରେ, ପୁରା ଓଡ଼ିଶାରେ ମୃତ୍ୟୁ ହେଇଥିଲା। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଇଥିଲା ଏରସମା ଅଞ୍ଚଳ। ତ ସେଇଦିନ ଠାରୁ ତା ମଝିରେ ଆଉ ବାତ୍ୟା ସେଭଳି ବଡ଼ ବାତ୍ୟା 1999 ମସିହା ପର୍ଯ୍ୟନ୍ତରୁ ବହୁତ ଦିନ ପର୍ଯ୍ୟନ୍ତ ହେଲା ନାହିଁ। ପରବର୍ତ୍ତୀ ସମୟରେ 10 ମସିହା ପରେ ଆମେ ଦେଖିଲୁ ବଡ଼ ବଡ଼ ବାତ୍ୟା ଆସୁଛି। ଫାଇଲିନ୍ ଥିଲା ସବୁଠାରୁ ଅଧିକ ଭୟଙ୍କର ବାତ୍ୟା। କିନ୍ତୁ ନବୀନ ପଟ୍ଟନାୟକଙ୍କ ଆଡମିନିଷ୍ଟ୍ରେସନ ସେ 12, 13, 18 ମସିହା ଭିତରେ ଯେତେ ସବୁ ବାତ୍ୟା ହେଇଛି, ସେ ବାତ୍ୟାରେ ଗୋଟିଏ କଥା ଘୋଷଣା କରିଛନ୍ତି ଯେ ଜିରୋ କାଜୁଆଲିଟି। ସେତେବେଳେ ମୋର ମନେ ପଡ଼ୁଛି, ଶ୍ରୀଯୁକ୍ତ ଯୁଗଳ ମହାପାତ୍ର ଥିଲେ। ଗୋଟିଏ ବାତ୍ୟା ସମୟରେ ଏ ଜିରୋ କାଜୁଆଲିଟି କଥାଟାକୁ 14-15 ମସିହାରେ ସରକାର ବଡ଼ ଜୋରେ କହୁଥିଲେ ଯେ ଆମେ କୌଣସି ଜୀବନକୁ ନଷ୍ଟ ହେବାକୁ ଦେବା ନାହିଁ, ପ୍ରତିଟି ଜୀବନ ହେଉଛି ମୂଲ୍ୟବାନ। ତେଣୁ ସରକାର ପୁରା ଚେଷ୍ଟା କରିବେ, ଯଦି ବାତ୍ୟା ଆସୁଛି ସେଇ ସବୁ ବ୍ୟକ୍ତିଙ୍କୁ ନିରାପଦ ସ୍ଥାନକୁ ନେଇଯିବେ, କୌଣସି ବ୍ୟକ୍ତି ସେଇଭଳି ସ୍ଥାନରେ ରହିବେ ନାହିଁ ଯେଉଁଠି ବାତ୍ୟାର ପ୍ରଭାବ ପଡ଼ିବ। ଏ ଥିଲା ଜିରୋ କାଜୁଆଲିଟିର ମୂଳ କଥା, କାରଣ 10,000 ଲୋକ ଆମ ଆଖି ଆଗରେ ମରିଛନ୍ତି 1999 ମସିହାରେ। ତେଣୁ ସେ ବାତ୍ୟା ହେଇଛି, କିନ୍ତୁ ବଡ଼ ଧରଣର କ୍ଷତି ବା ବଡ଼ ଧରଣର ଜୀବନ ହାନି ଓଡ଼ିଶାରେ ଘଟି ନାହିଁ। ପରବର୍ତ୍ତୀ ସମୟରେ ଆଡମିନିଷ୍ଟ୍ରେସନକୁ ଏଭଳି ଇନଷ୍ଟ୍ରକ୍ସନ ଦିଆଯାଇଥିବ, କଲେକ୍ଟର, ତହସିଲଦାର, ବିଡିଓ ଏମାନେ ଘର ଘର ବୁଲିକରି ଲୋକଙ୍କୁ ନେଇକରି ଆସନ୍ତି, ବାତ୍ୟା ସମୟରେ କେହି ରହିପାରିବେ ନାହିଁ ପ୍ରଭାବିତ ଅଞ୍ଚଳରେ, ସେମାନଙ୍କୁ ସାଇକ୍ଲୋନ ସେଲ୍ଟରକୁ ନିଆଯିବ। ବାତ୍ୟା ହୁଏତ ନ ହୋଇପାରେ, ବାତ୍ୟା କମି ଯାଇପାରେ, କିନ୍ତୁ ଲୋକ କେହି ରହିବେ ନାହିଁ ଘରେ। ଇଭାକୁଏସନ ଯାହାକୁ କହନ୍ତି ଇଂରାଜୀରେ, ସବୁ ଲୋକଙ୍କୁ ନିରାପଦ ସ୍ଥାନକୁ ନିଆଯିବ, ଘର ତାଲା ପକେଇ ଦିଆଯିବ, କେହି ଗୋଟିଏ ଲୋକ ରହିପାରିବେ ନାହିଁ। ଏ ହେଉଛି ଜିରୋ କାଜୁଆଲିଟିର ମୂଳ କଥା। ପ୍ରଭାବିତ ଅଞ୍ଚଳରେ ବାତ୍ୟା ମୁହଁରେ କୌଣସି ଜଣେ ବ୍ୟକ୍ତି ରହିବେ ନାହିଁ। ଏ ହେଉଛି ଜିରୋ କାଜୁଆଲିଟି।
ଇଏ ନୂଆ ସରକାରଙ୍କ ଗୋଟେ ପ୍ରାକୃତିକ ଦୁର୍ବିପାକକୁ, ବିପର୍ଯ୍ୟୟକୁ ପ୍ରଥମ ଥର ପାଇଁ ମୋହନ ସରକାର ସାମ୍ନା କରିବେ, କିନ୍ତୁ ଯେଉଁ ସରକାର ଶାସନ ବ୍ୟବସ୍ଥାରେ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କର ଏକ୍ସପିରିଏନ୍ସ ଅଛି। ଆଜି ମଧ୍ୟ ସରକାର ମଧ୍ୟ ଯେଉଁ ଆପଣ କହୁଥିଲେ ଯେ ସ୍ଥାନାନ୍ତରଣ ଅଧିକରୁ ଅଧିକ ଲୋକଙ୍କୁ କରାଯିବ କିଭଳି, ଯେହେତୁ ଭଦ୍ରକ ରହିଛି, ବାଲେଶ୍ୱର ରହିଛି, ପୁରୀ ରହିଛି, କଟକ ରହିଛି, ଜଗତସିଂହପୁର ରହିଛି, କେନ୍ଦ୍ରାପଡ଼ା ରହିଛି, ଏଇ ଜିଲ୍ଲା ଗୁଡ଼ାକ ରେଡ୍ ଆଲର୍ଟ କରାଯାଉଛି। ଆପଣ ଭାବୁଛନ୍ତି ପୂର୍ବରୁ ଯେଉଁଭଳି ଭାବରେ ଏହାକୁ ପରିଚାଳନା କରାଯାଇଥିଲା, ବାତ୍ୟା ବିପର୍ଯ୍ୟୟ ପରିଚାଳନା, ସେମିତି ପରିଚାଳନା ହେବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଧାରା ତିଆରି ହେଇଛି, ଯେଉଁ ପ୍ରିସିଡେଣ୍ଟ ବା ଉଦାହରଣ ସୃଷ୍ଟି କରାଯାଇଛି, ଏଇ ଉଦାହରଣକୁ ମୋହନ ଚରଣ ମାଝୀଙ୍କର ସରକାର ଫଲୋ କରିବେ। ମୋହନ ମାଝୀ ତ ମୁଖ୍ୟମନ୍ତ୍ରୀ ତ କହିସାରିଲେଣି ଯେ ଆମେ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେବୁ, ଅର୍ଥାତ୍ ଜଣେ ଲୋକ କେହି ଯେମିତି ନ ମରନ୍ତି, ତାରି ଉପରେ ସରକାରଙ୍କର ଫୋକସ୍ ରହିବ। ଏଇ ହେଉଛି ସରକାର ପାଇଁ ଏସିଡ୍ ଟେଷ୍ଟ ବୋଲି ଆମେ କହିପାରିବା, ଅଗ୍ନି ପରୀକ୍ଷା। ପ୍ରଥମ ବାତ୍ୟା ମୋହନ ଚରଣ ମାଝୀଙ୍କ ସରକାର। ଉପକୂଳ ଅଞ୍ଚଳରେ ଏମିତି ବାରମ୍ବାର ବାତ୍ୟା ଆସୁଛି, ଖରାଦିନେ ମେ ମାସରେ ବଡ଼ ବଡ଼ ବାତ୍ୟା ହେଉଛି। ତେଣୁ ଏଭଳି ପରିସ୍ଥିତିରେ ଜିରୋ କାଜୁଆଲିଟି କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି, ଯାହା ନବୀନ ପଟ୍ଟନାୟକଙ୍କ ସରକାର କହି ଆସୁଥିଲେ ଯେ ଗୋଟିଏ ଲୋକ ମରିବେ ନାହିଁ। ଆପଣ ଜାଣିଛନ୍ତି, ମିଳିତ ଜାତିସଂଘ, ୟୁନାଇଟେଡ୍ ନେସନ୍ସ ପକ୍ଷରୁ ବାତ୍ୟା ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶାକୁ ସମ୍ମାନିତ କରାଯାଇଛି। ଇଏ ଗୋଟିଏ ଏଭଳି ରାଜ୍ୟ ଯିଏ ଗୋଟେ ମଡେଲ ତିଆରି କରିଛି ଯେ ବିପର୍ଯ୍ୟୟ ପରିଚାଳନା କେମିତି କରାଯାଏ, ବାତ୍ୟା ହେଲେ କିଭଳି ପରିଚାଳନା କରାଯାଇପାରିବ, ଯାହାଫଳରେ ଗୋଟିଏ ଲୋକ ମରିବେ ନାହିଁ। ଏକଥା ଓଡ଼ିଶାରୁ ଶିଖିବା ଉଚିତ ବୋଲି ଗୋଟିଏ ଧାରଣା ତିଆରି ହେଇଛି। 99 ମସିହା ବେଳକୁ ଆମ ପାଖରେ କିଛି ନଥିଲା। ବର୍ତ୍ତମାନ ଦେଖୁଛନ୍ତି ଓଡ୍ରାଫ୍ ଟିମ୍ ଅଛନ୍ତି, ଓଡ୍ରାଫ୍ ଫୋର୍ସ ବୋଲି ଆମେ ଯାହାକୁ କହୁଛୁ, ସେଇ ଫୋର୍ସ ପ୍ରତି କ୍ଷେତ୍ରରେ କୂଅରେ ପଡ଼ିଗଲେ ଲୋକ ବି ଯାଉଛନ୍ତି। ଓଡ୍ରାଫ୍ କେବେ ଗଢ଼ା ହେଲା? ଓଡ୍ରାଫ୍ ଗଢ଼ା ହେଲା ଯେ 1999 ମସିହା ପରେ ଆମେ ବିପର୍ଯ୍ୟୟ ପରିଚାଳନାକୁ ପ୍ରଫେସନାଲାଇଜ କଲେ, ବୃତ୍ତିଗତ ଢାଞ୍ଚାରେ ଓଡ୍ରାଫ୍ ଟିମ୍କୁ ଆମେ ତିଆରି କଲେ। ଏବଂ ଆପଣ ଦେଖିବେ, 1999 ମସିହା ବେଳକୁ ଆନ୍ଧ୍ରପ୍ରଦେଶରୁ ସବୁ ସହାୟତା ଆମ ପାଖକୁ ଆସୁଥିଲା। ରାସ୍ତା ଉପରେ ଗଛ ଶୋଇକିରି ରହିଥିଲା, କିନ୍ତୁ କାଟିବା ପାଇଁ ଲୋକ ନଥିଲେ। ଓଡ଼ିଶାର ସେଭଳି ଫୋର୍ସ କିଛି ନଥିଲା, କିଛି ଲୋକ ନଥିଲେ। କେମିତି ଗଛ କାଟିକିରି ରାସ୍ତାକୁ ସଫା କରାଯାଏ, ଆନ୍ଧ୍ରରୁ ଟିମ୍ ଆସିକିରି ରାସ୍ତା ସଫା କରିଥିଲେ। ତେଣୁ ଏସବୁ କଥାରୁ ଆମେ ବହୁତ କିଛି ଶିଖିଛେ। ବର୍ତ୍ତମାନ ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ଓଡ଼ିଶା ହେଉଛି ଗୋଟିଏ ମଡେଲ ଏବଂ ଏଇ ମଡେଲକୁ ନିଶ୍ଚିତ ଭାବରେ ମୋହନ ଚରଣ ମାଝୀଙ୍କ ସରକାର ଫଲୋ କରିବେ ଏବଂ ନୂଆ କଥା ବି କିଛି ଆଡ୍ କରିବେ। ସେଇ ମୂଳ ମନ୍ତ୍ର, ବାତ୍ୟା ଆସିବ ଯିବ, ବିପର୍ଯ୍ୟୟ ଆସିବ, ଉପକୂଳ ଓଡ଼ିଶାରେ ଏଇଭଳି ଘଟଣା ଘଟିବ, କିନ୍ତୁ ସରକାରଙ୍କର ଦୃଷ୍ଟିଭଙ୍ଗୀ ହେଉଛି ଗୋଟିଏ ଲୋକ ମରିବେ ନାହିଁ। ଏ ହେଉଛି ମିଶନ ଜିରୋ କାଜୁଆଲିଟି।
ବହୁତ ବହୁତ ଧନ୍ୟବାଦ ସାର୍। ଏଭଳି ଅଧିକ ତଥ୍ୟପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।